ନରସିଂହପୁରରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି ଏକ ବିଶାଳ ପ୍ରତିବାଦ ସଭା। ବିଜେପି ସରକାରଙ୍କ ଶାସନ ପଦ୍ଧତିକୁ ବିରୋଧ କରି ଦଳୀୟ ନେତା ଓ କର୍ମୀମାନେ ସ୍ୱର ଉତ୍ତୋଳନ କରିଥିବା ବେଳେ ତହସିଲଦାରଙ୍କ ଜରିଆରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନରସିଂହପୁର କଚେରୀ ପରିସରରେ ନରସିଂହପୁର ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବିଜେଡି ସଭାପତି ନାରାୟଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବହୁ ବରିଷ୍ଠ ଦଳୀୟ ନେତା ଓ ଜନପ୍ରତିନିଧି ଯୋଗ ଦେଇଥିଲେ। ସଭାରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଧାୟକ ଅରୁଣ କୁମାର ସାହୁ, ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ଜେନା, ଯୁବ ବିଜେଡି ସଭାପତି ନିର୍ମଳ କୁମାର ଜେନା ଏବଂ ବିଜେଡି ନେତା ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବକ୍ତାମାନେ ରାଜ୍ୟର ବର୍ତ୍ତମାନ ବିଜେପି ସରକାରଙ୍କ ଶାସନ ପଦ୍ଧତି ଓ ବିଭିନ୍ନ ଜନସମସ୍ୟାକୁ ନେଇ ନିଜ ମତ ରଖିଥିଲେ ଏବଂ ସରକାରଙ୍କ ନୀତିକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ପରେ ବିଜେଡି କର୍ମୀ ଓ ନେତୃବୃନ୍ଦ ଏକ ଶୋଭାଯାତ୍ରାରେ ଯାଇ ନରସିଂହପୁର ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନରସିଂହପୁରରୁ ଜନତା ପାୱାର ଟିଭି।
2 ବର୍ଷ ପରେ ଆଜି ନରସିଂହପୁର ବିଜେଡି ଆକ୍ଟିଭ ହେଲା ଭଳି ଲାଗୁଛି।
ନାଇଁ, ନରସିଂହପୁର ବିଜୁ ଜନତା ଦଳ ଆକ୍ଟିଭ ରହିଛି, ଲୋକଙ୍କର କଥାକୁ ସେ ବହନ କରେ। କିନ୍ତୁ ଆମେ ଯେତେବେଳେ ଗୋଟେ ନୂଆ ସରକାର ଆସିଥିଲା, ତାର ମୂଲ୍ୟାୟନ କିଛି ନ ହଉଣୁ କହିବାଟା, ମୁଁ ସେଇଭଳିଆ ଶାଳୀନତା ରାଜନୀତି ବିଶ୍ୱାସ କରେ, ଯଦିଓ ରାଜନୀତିର ଶାଳୀନତା ଆଜି
କଣ କହିବେ, ଆଜି ନରସିଂହପୁରରେ ବିକ୍ଷୋଭ ପ୍ରଦର୍ଶନକୁ ଆସିଥିଲେ, ଆପଣ କଣ କହିବେ?
ନରସିଂହପୁରରେ ମୁଁ ଯାହା ଦେଖିଲି, ଇଏ ଗୋଟେ ଦ୍ରୁତ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି। 2 ବର୍ଷ ପୁରିଲା ଗୋଟେ ସରକାରକୁ, 2 ବର୍ଷ ଭିତରେ ଏତେ କେଳଙ୍କରୀ କରିଛନ୍ତି, ଏତେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିଛନ୍ତି।
କଣ କହିବେ ଆଜିର ପ୍ରତିବାଦ ସଭା?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କର ନେତୃତ୍ୱରେ, ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ନେତୃତ୍ୱରେ ଆଜି ହଜାର ହଜାର ମା ମାଉସୀମାନେ, ଭାଇମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଅଧିକାର, ଏ ମହିଳା ଅଧିକାର ଅଭିଯାନ, ଖାଲି ମହିଳା ଅଧିକାର ଅଭିଯାନ ନୁହେଁ, ଗୋଟେ ଅପାରଗ ସରକାର। ଇଏ ସରକାର କେବଳ ସାଇନ୍ ବୋର୍ଡରେ ହିଁ ବଞ୍ଚିଛନ୍ତି। ଇଏ ସରକାର, ଯେଉଁ ସରକାର ଆଜ୍ଞା ମା ମାଉସୀ ମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ, ମଉସା ମାନଙ୍କୁ ଇଏ ଭତ୍ତା ଦେଇପାରୁନାହାନ୍ତି, ଇଏ କ'ଣ କରିବେ? 2 ମାସ ହେଇଗଲା।